ଭାରତ ଉପଦ୍ୱୀପ ମୁହାଁ ଦକ୍ଷିଣ ପଶ୍ଚିମ ବାୟୁ। 3 ଦିନ ମଧ୍ୟରେ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ। ସେପଟେ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତକାଲି 43.4 ଡିଗ୍ରୀ ସହ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି 2 ନିଖୋଜ। ଆଜି ହେବ ଉଦ୍ଧାର କାର୍ଯ୍ୟ। ବିମାନବନ୍ଦର କାନ୍ଥ ଭୁଶୁଡ଼ି 2 ମୃତ, 3 ଆହତ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ବିଦ୍ୟୁତ୍ ସରବରାହ ଠପ୍। ଭାରତ ପାଇଁ ଗର୍ବର ଦିନ। ସାଇକ୍ଲୋନ୍ ମ୍ୟାକ୍ସ ଭାବେ ପରିଚିତ ଓଡ଼ିଆ ପୁଅ ମୃତ୍ୟୁଞ୍ଜୟ ମହାପାତ୍ର ହେଲେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନର ଉପାଧ୍ୟକ୍ଷ। ମିଳିଲା 113 ଭୋଟ। ହୁଡହୁଡ, ଫୋନି, ତିତଲି ଭଳି ବାତ୍ୟାର ସଠିକ୍ ଆକଳନ କରି ହୋଇଛନ୍ତି ସମସ୍ତଙ୍କ ବିଶ୍ୱାସଭାଜନ। ଗ୍ରେଡ୍ ପେ ଦରମା ବୃଦ୍ଧି ଦାବିରେ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ। ସାମୂହିକ ଛୁଟିରେ ଯାଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଫୁଟିଲା ଗୁଳି। ଜଙ୍ଗଲ ଭିତରକୁ ଯାଇଥିବା ବେଳେ ଗୁଳିମାଡ଼ରେ ମୃତ୍ୟୁ। ବନ ବିଭାଗ କର୍ମଚାରୀ ଗୁଳି ମାରିଥିବା ଅଭିଯୋଗ। ପ୍ରଶ୍ନ ଉଠୁଛି, ଅଭୟାରଣ୍ୟ ଭିତରେ ଗୁଳି କଲା କିଏ? ଆୟୁଷ୍ମାନ ଭାରତ ଯୋଜନାରେ ସର୍ବାଧିକ ଫାଇଦା ନେଉଛନ୍ତି ତମ୍ବାକୁ ସେବନକାରୀ ରୋଗୀ। ଆଇସିଏମ୍ଆର୍ ସର୍ଭେରୁ ହେଲା ଖୁଲାସା। ବଢୁଥିବା ରୋଗୀ ସଂଖ୍ୟା ଦେଖି ତମ୍ବାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କଲେ ଏମ୍ସ ଡାକ୍ତର। ଆମ୍ବ ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ ଦୁବାଇ ଗଲା ଢେଙ୍କାନାଳ ଆମ୍ବ। ଜିଲ୍ଲା କୃଷି ଓ ଉଦ୍ୟାନ ବିଭାଗ ସହାୟତାରେ ଗଲା ବିଦେଶ। ଜିଲ୍ଲାପାଳ ସବୁଜ ପତାକା ଦେଖାଇବା ପରେ ବିମାନବନ୍ଦର ଅଭିମୁଖେ ଆମ୍ବ ବୋଝେଇ ଟ୍ରକ୍।